Preview.
Dhenkanal ବନଖଣ୍ଡରେ ହାତୀପଲଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ଥାନୀୟ ହିନ୍ଦୋଳ ବନାଞ୍ଚଳର ବମ୍ଫା ଗ୍ରାମରେ ଜଣେ ବୃଦ୍ଧଙ୍କୁ ଏକ ଦନ୍ତା ହାତୀ ଶୁଣ୍ଢରେ ଟେକି କଚାଡ଼ି ଦେବା ଫଳରେ ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ। ସେହିଭଳି ଦେବଗଡ଼ ରେଞ୍ଜ ଅନ୍ତର୍ଗତ କାଲକଠା ଗ୍ରାମରେ ଦନ୍ତା ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ଆହତ ହୋଇ ଦେବଗଡ଼ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି।
Preview.
ଆଜି ହେଉଛି ବ୍ରହ୍ମଗିରି ଅଲାରନାଥ ପୀଠରେ ଶ୍ରୀ ଅଲାରନାଥଙ୍କ ଅନବସରର ଶେଷ ଦର୍ଶନ। 14 ଦିନ ଧରି ଚାଲିଥିବା ଅନବସର ଯାତ୍ରାର ଆଜି ହେବ ଅନ୍ତିମ ଦିବସ। ସେପଟେ ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ରରେ ଲାଗିବ ଭକ୍ତଙ୍କ ଗହଳି। 14 ଦିନ ପରେ ସୁସ୍ଥ ହୋଇ ନବ ଯୌବନ ରୂପରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି।
Preview. Preview.
ଆମେରିକାର ଟେକ୍ସାସ ଆଣ୍ଟୋନିଓରେ ଟ୍ରକରୁ ମିଳିଲା 46ଟି ମୃତଦେହ ଏବଂ ଟ୍ରକଟି ସହରର ଏକ ରେଳ ଟ୍ରାକ୍ ପାଖରେ ଥିବାବେଳେ ଅଧିକାଂଶ ମୃତଦେହ ପ୍ରବାସୀଙ୍କ ହୋଇଥିବା ଅନୁମାନ। ସେପଟେ ସମସ୍ତ ମୃତକଙ୍କୁ ବେଆଇନ ଭାବେ ଆମେରିକାରେ ପ୍ରବେଶ କରାଯାଉଥିଲା ବୋଲି ସ୍ଥାନୀୟ ଆମେରିକୀୟ ପୋଲିସର ସୂଚନା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 113 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 67 ଜଣ କ୍ୱାରେଣ୍ଟାଇନରୁ ଓ 46 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,89,441କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଆସନ୍ତା ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ ହୋଇଥିବା ବେଳେ ଆଜି ରାଜ୍ୟର ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବା ସମ୍ଭାବନା।
Preview.
Nuapada block Dharambandha, ମୋଟା ନୂଆପଡ଼ା ଓ ଭେରାମଣ୍ଡିରେ ପଡ଼ି ରହିଛି 14,000 କ୍ୱିଣ୍ଟାଲ ଧାନ। ଫଳରେ ଚାଷୀ ମଣ୍ଡିରୁ ଧାନ ଉଠାଇବା ଦାବିରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ମାରିବା ସହ ଅଫିସ ଭିତରେ ହୋହାଲ୍ଲା କରିଥିଲେ। ଶେଷରେ 24ରୁ 48 ଘଣ୍ଟା ମଧ୍ୟରେ ଧାନ ଉଠାଇବା ପାଇଁ ପ୍ରତିଶ୍ରୁତି ପାଇବା ପରେ ଚେତାବନୀ ଦେବା ସହ ତାଲା ଖୋଲିଥିଲେ ଚାଷୀ।
Preview.
ମହାରାଷ୍ଟ୍ରର ମୁମ୍ବାଇ ସ୍ଥିତ କୁର୍ଲା ନାୟକ ନଗରରେ ଭୁଶୁଡ଼ିଲା ଚାରି ମହଲା କୋଠା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ଥିବା ବେଳେ କୋଠାର ଭଗ୍ନାବଶେଷ ତଳେ ଅନେକ ଲୋକ ଚାପି ରହିଥିବା ଆଶଙ୍କା ଏବଂ ଘଟଣାସ୍ଥଳରୁ 7 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା।
Preview.
Bhadrak ଗ୍ରାମାଞ୍ଚଳ ଥାନା ଅଧୀନ ରାହାଞ୍ଚ ଛକ ନିକଟରେ ଠିଆ ହୋଇଥିବା ମାଲବୋଝି ପିକଅପ୍ ଭ୍ୟାନକୁ ଧକ୍କା ଦେଲା ଆମ୍ବୁଲାନ୍ସ ଏବଂ ପିକଅପ୍ ଭ୍ୟାନଟି ରାସ୍ତା କଡ଼ନାଳକୁ ଓଲଟି ପଡ଼ିଥିଲା। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର ସହ ଅନ୍ୟ ଜଣେ କର୍ମଚାରୀ ଗୁରୁତର ଭାବେ ଆହତ ହୋଇ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର।
Preview.